ପ୍ରଥମେ ଆଜି ଲାଷ୍ଟ 2-3 ଦିନ ହେଲା ଯେଉଁ ଚାଲିଛି ଓଡ଼ିଶା MSME trade fair, ସେଥିପାଇଁ ମୁଁ ଫାଷ୍ଟ MSME ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେଉଛି ଯେ ଯେଉଁ ଟ୍ରେଡ୍ ଫେୟାର ହେଲା, ତା ଦ୍ୱାରା MSME ଲୋକମାନଙ୍କର, ଯେଉଁମାନେ MSMEରେ କାମ କରୁଛନ୍ତି, ସେମାନଙ୍କର ମନୋବଳ ମଧ୍ୟ ବଢ଼ିବ। ଆଉ MSMEର ପ୍ରମୋସନ୍ କରିବା ପାଇଁ ନାଲକୋ ବର୍ତ୍ତମାନ 15% ଯେଉଁ ପରଚେଜ୍ ପ୍ରିଫରେନ୍ସ ଦେଉଛି ଯେ ଯେଉଁ MSME industries ମାନେ କୋଟ୍ କରୁଛନ୍ତି ଟେଣ୍ଡରରେ, ସେମାନେ ଯଦି 15% ଅଧିକା କୋଟ୍ କରୁଛନ୍ତି ଲୋଏଷ୍ଟ ଟେଣ୍ଡରରୁ, ତାହେଲେ ବି ସେମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ସେ 15%ଟାକୁ ଆମେ ବର୍ତ୍ତମାନ 20% କରିବା ପାଇଁ ବର୍ତ୍ତମାନ ପ୍ରପୋଜାଲ୍ ଅଛି ଗୋଟେ। ସେଇଟା ତା ଦ୍ୱାରା ପରଚେଜ୍ MSMEରୁ ଯେଉଁ ପରଚେଜ୍ ହେଉଛି, ନାଲକୋ ଆରାଉଣ୍ଡ 350 କୋଟି ଟଙ୍କାର ପରଚେଜ୍ କରେ MSMEରୁ, ସେମାନଙ୍କଠୁ ପରଚେଜ୍ର ରାଶି ବଢ଼ିବ। ଆଉ ଗୋଟାଏ ଜିନିଷ ଯେଉଁଟାକି ମିଷ୍ଟର ଏଲ୍ ଏନ୍ ଗୁପ୍ତା ଆଉ ମୁଁ ଦୁଇ ଜଣଙ୍କ ଆମେ କଥାବାର୍ତ୍ତା କରିଛୁ ଯେ ଓଡ଼ିଶାର MSME ସେକ୍ଟରକୁ ଡେଭଲପ୍ କରିବା ପାଇଁ କ'ଣ କ'ଣ ତାଙ୍କର ଯେଉଁ ଇସ୍ୟୁଜ୍ ଅଛି, ସେଗୁଡ଼ାକୁ ଆଡ୍ରେସ୍ କରିବା ପାଇଁ ଲାର୍ଜ ଇଣ୍ଡଷ୍ଟ୍ରି ମାନଙ୍କର ହ୍ୟାଣ୍ଡ ହୋଲ୍ଡିଂ MSMEକୁ ବହୁତ ଦରକାର। ସେଥିପାଇଁ ଆମେ ଗୋଟେ MOU department of MSME ସହିତ କରିବୁ, ନାଲକୋ କରିବ, ଯେଉଁଥିରେ କି ଯେଉଁ ଯେଉଁ ଏରିଆରେ ସବୁ ଡିଫିକଲ୍ଟିଜ୍ ଅଛି, ସେ ଏରିଆକୁ ଆଡ୍ରେସ୍ କରିବା ପାଇଁ କେମିତି ଆମେ କ'ଣ କରିବୁ, ସେଥିପାଇଁ ସେ ଗୋଟେ MOU ବର୍ତ୍ତମାନ ହେବ। ବର୍ତ୍ତମାନ ଅନୁଗୁଳରେ ଆମେ ଅନୁଗୁଳ ଆଲୁମିନିୟମ ପାର୍କ କରୁଛୁ। ସେଇଟା ଗୋଟେ କ୍ଲଷ୍ଟର ଅଫ୍ ଆଲୁମିନିୟମ ଇଣ୍ଡଷ୍ଟ୍ରିଜ୍ ରହିବ, ଡାଉନ୍ ଷ୍ଟ୍ରିମ୍ ୟୁନିଟ୍। ତା ଦେହରେ ନାଲକୋ ଆଲୁମିନିୟମ ଦେବ, ସେମାନେ ଆଲୁମିନିୟମଟାକୁ ଏଣ୍ଡ ୟୁଜ୍ ପ୍ରଡ଼କ୍ଟ କରିବେ, ଯେଉଁଟାକି କମନ୍ ଲୋକମାନେ ଯେଉଁଟାକୁ ୟୁଜ୍ କରିବେ। ତେଣୁ ନମ୍ବର ଅଫ୍ ଇଣ୍ଡଷ୍ଟ୍ରି ସେଠି ଗୋଟେ ଜାଗାରେ ଆସିଲେ ସେ ଇଣ୍ଡଷ୍ଟ୍ରିର ମାନେ ଡେଭଲପମେଣ୍ଟ ହେଇପାରିବ, କାରଣ ଗୋଟେ ଇଣ୍ଡଷ୍ଟ୍ରି ଆଉ ଗୋଟେ ଇଣ୍ଡଷ୍ଟ୍ରିର ଇନପୁଟଟାକୁ ୟୁଜ୍ କରିବ ଆଉ ସେଇଠି ମଧ୍ୟ ମାର୍କେଟ କ୍ରିଏଟ୍ ହେଇଯିବ।